ଓଲଟିଲା ଅଟୋ ରିକ୍ସା, ଜଣେ ମୃତ, ୬ ଗୁରୁତର। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଥାନା ୧୬ ନମ୍ବର ଜାତୀୟ ରାଜପଥ ନୂଆଗଡ଼ ଛକ ନିକଟରେ ହଠାତ୍ ଏକ ଚଳନ୍ତା ଅଟୋ ରିକ୍ସା ଓଲଟି ପଡ଼ିଲା। ଅଟୋ ରିକ୍ସାରେ ଥିବା ୭ ଜଣ ଯାତ୍ରୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ୬ ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣେ ନାବାଳକ, ତାଙ୍କ ନାଁ ସୁକାନ୍ତ ନାୟକ, ତାଙ୍କ ଘର ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳରେ। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଗ୍ରସ୍ତ ଅଟୋ ରିକ୍ସାଟି ଗଞ୍ଜାମ ଜିଲ୍ଲାର ଲଙ୍ଗଳେଶ୍ୱର ଗାଁରୁ ବାଲୁଗାଁ ଅଭିମୁଖେ ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଅଟୋକୁ ନେଇ ଚମ୍ପଟ ମାରିଛନ୍ତି ଡ୍ରାଇଭର। ବାଲୁଗାଁ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ରବୀନ୍ଦ୍ର ରଣା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ରବୀନ୍ଦ୍ର, କେତେବେଳେ ଏ ଦୁର୍ଘଟଣା ଘଟିଛି ଏବଂ ପୋଲିସ ସେଇ ଡ୍ରାଇଭର ପାଖରେ ପହଞ୍ଚିଲାଣି କି ନାହିଁ? କାରଣ ଇଏ ଦୁର୍ଘଟଣା ଘଟାଇବା ପରେ ଡ୍ରାଇଭର ଜଣକ ଚମ୍ପଟ ମାରିଛି।
ଦେଖନ୍ତୁ ନଳିନୀ, ବାଲୁଗାଁ ନିକଟସ୍ଥ ନୂଆଗଡ ଛକରେ ୧୬ ନମ୍ବର ଜାତୀୟ ରାଜପଥରେ ଏ ଦୁର୍ଘଟଣା ଘଟିଛି। ଗୋଟେ ଅଟୋ ରିକ୍ସା ବାଲୁଗାଁ ଅଭିମୁଖେ ଗଞ୍ଜାମ ଜିଲ୍ଲାର ଲଙ୍ଗଳେଶ୍ୱରରୁ ଆସୁଥିଲା। ସେଥିରେ ୭ ଜଣ ଯାତ୍ରୀ ଥିଲେ। ଯୋଉ ଯାତ୍ରୀମାନଙ୍କୁ ନେଇ ଅଟୋ ରିକ୍ସାଟି ଆସୁଥିଲା, କୌଣସି ଆକସ୍ମିକ ଦୁର୍ଘଟଣା ନେଇ ଅଟୋ ରିକ୍ସା ଦୁର୍ଘଟଣାର ଶିକାର ହେଲା, ଯୋଉଥିରେ ପଲଟି ଯାଇଥିଲା ଅଟୋ ରିକ୍ସା ଏବଂ ୭ ଜଣ ସେଥିରେ ଆହତ ହୋଇଥିଲେ। ଗୋଟିଏ ନାବାଳକ ସେଥିରେ ଥିଲା, ୧୫ ବର୍ଷ ନାବାଳକ, ତାର ମୃତ୍ୟୁ ହୋଇଛି ଏବଂ ଯୋଉମାନେ ଗୁରୁତର ଆହତ ହୋଇଥିଲେ ସେମାନଙ୍କୁ ବାଲୁଗାଁ ସରକାରୀ ଡାକ୍ତରଖାନା ଏବଂ ପ୍ରାଇଭେଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବଂ ଯୋଉମାନେ ଦୁର୍ଘଟଣା ଆହତ ହୋଇଛନ୍ତି ସେମାନଙ୍କଠାରୁ ଖବର ପାଇଥିଲେ ପୋଲିସ ଘଟଣାସ୍ଥଳକୁ ଯିବା ପହଞ୍ଚିଲା ବେଳକୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅଟୋ ରିକ୍ସା ଏବଂ ଡ୍ରାଇଭର ଘଟଣାସ୍ଥଳରେ ନାହାନ୍ତି। ପ୍ରଥମେ ପୋଲିସ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କ ବୟାନ ରେକର୍ଡ କରୁଛି ଏବଂ ଅଟୋ ରିକ୍ସାଟି କେତେବେଳେ ଆସିଥିଲା, କୋଉଠୁ ଆସିଥିଲା ତା ଭିତରେ।
ଗୁରୁତରଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଭାବରେ ରହିଛି? ଏମାନଙ୍କ ଭିତରେ କିଛି ଶିଶୁ ଅଛନ୍ତି ନା ନାବାଳକ, ଏ ବାବଦରେ କିଛି ସ୍ପଷ୍ଟତା?
ଦେଖନ୍ତୁ ନଳିନୀ, ଗୋଟିଏ ନାବାଳକର ମୃତ୍ୟୁ ହୋଇଛି ଆଉ ଅନ୍ୟମାନେ ସବୁ ବୟସ୍କ ଲୋକ ଅଛନ୍ତି। ସେମାନଙ୍କ ଅବସ୍ଥା ଯଦିଓ ଗୁରୁତର ରହିଛି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ବାଲୁଗାଁ ଡାକ୍ତରଖାନାରେ। ଯୋଉମାନଙ୍କର ଅଧିକା ଗୁରୁତର ଅନୁଭବ କରିବେ ଡାକ୍ତର, ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତର ଯାହା ପରାମର୍ଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ତମାମ ସୂଚନା ପାଇଁ।